ଭୋଗ ଲାଗେ ନାଇଁ। ଆମର ରସାବଳି ଭୋଗ ଏବେ ଠାକୁରଙ୍କର ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆଜିର ବ୍ଲଗ୍ଟି ହେଉଛି, ମାନେ ଆଜି ମୁଁ ଆସିଛି କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର। ଆଉ ବହୁତ ଦିନ ହେଲାଣି ଠାକୁରଙ୍କ ଦର୍ଶନ କରିନି। ଭାବିଲି ଆଜି ଟିକେ ଆସିଛି ମନ୍ଦିରକୁ ଯେହେତୁ, ଆପଣମାନଙ୍କ ପାଖରେ ବି ଭିଡ଼ିଓଟି ସେୟାର କରିଦେବି। ଆଉ ଏବେ ମୁଁ ଆସି କେନ୍ଦ୍ରାପଡ଼ାରେ ପହଞ୍ଚି ସାରିଛି। ବହୁତ ଦିନ ପରେ ମୁଁ କେନ୍ଦ୍ରାପଡ଼ା ଆସିଛି। ଆଉ ଚାଲନ୍ତୁ ଦେଖିବା ମନ୍ଦିର କେମିତି କ'ଣ ଆଉ ମୁଁ କ'ଣ କରୁଛି ଆଜି ଦିନଟି। ଆଜି ଭିଡ଼ିଓରେ ରୁହନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଉ ମୁଁ ବର୍ତ୍ତମାନ ବାହାରିକି ବି ପଳେଇ ଆସିଲିଣି କେନ୍ଦ୍ରାପଡ଼ାକୁ। ଆଉ ଅଳ୍ପ ବାଟ ରହିଲା ବଳଦେବଜୀଉ ମନ୍ଦିର। ଆଉ ଚାଲନ୍ତୁ।
ବର୍ତ୍ତମାନ କେନ୍ଦ୍ରାପଡ଼ା ଟାଉନ୍ ଅଭିମୁଖେ ଯାତ୍ରା କଲୁ ବଳଦେବଜୀଉ ମନ୍ଦିର ପାଖକୁ। ଆଉ ଆପଣମାନେ ତ ଜାଣିଥିବେ, ତୁଳସୀ କ୍ଷେତ୍ର ଭାବେ ପରିଚିତ ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲା। ଆଉ ସେଠାରେ ପ୍ରସିଦ୍ଧ ବଳଦେବଜୀଉ ଏବଂ ପ୍ରସିଦ୍ଧ ରସାବଳି ଆପଣମାନେ ତ ଜାଣିଛନ୍ତି। ଆଉ ଏଠି ଦେଖିପାରୁଥିବେ, ବଳଦେବଜୀଉ ମନ୍ଦିର ଯିବା ପାଇଁ ମେନ୍ ଗେଟ୍। ଏଇଠୁ ପାସ୍ କଲେ ଆମେ ଯାଇ ବଳଦେବଜୀଉ ମନ୍ଦିର ପହଞ୍ଚିବା। ମନ୍ଦିରର କିଛି ଦୂରରେ ବଡ଼ ମେଡ଼ିକାଲ ତିଆରି ହେଇଛି ଏବେ ନ୍ୟୁ କେନ୍ଦ୍ରାପଡ଼ାର। ମୁଁ ତାକୁ ଦେଖିନଥିଲି, ସେଥିଲାଗି ଏବେ ଦେଖିବା ପାଇଁ ଆସିଥିଲି। ଆଉ ଆପଣମାନେ ବି ଦେଖିନିଅନ୍ତୁ। ଆ ପୂର୍ବରୁ କିନ୍ତୁ ମନ୍ଦିର ପଡ଼େ।
ପହଞ୍ଚିଗଲୁ ଆମେ ମନ୍ଦିରରେ। ଜଣା ପଡ଼ୁନି, ରଥଯାତ୍ରା ଟାଇମ୍ରେ ଏଠି ପୁରା ଜଣା ପଡ଼ିବ, ଭିଡ଼ ପ୍ରବଳ ହୁଏ। ଯାଇଛୁ ବଳଦେବଜୀଉ ମନ୍ଦିରରେ ପୁରା। ଏଇଠି ଦେଖନ୍ତୁ, ରଥ ତିଆରି ହେବା ପାଇଁ ସବୁ ଥୁଆ ହେଇଛି, ରଥଯାତ୍ରା ପାଇଁ କାଠ। ମନ୍ଦିରକୁ ଯିବା ପୂର୍ବରୁ ଫାଷ୍ଟ ଟିକେ ଗୋଡ଼ ଧୋଇବା, ତାପରେ ଯାଇକି ଯିବା। କାହିଁକିନା ଗୋଡ଼ ଧୋଇଲେ, ଆମେ ଯେହେତୁ ବାହାରୁ ବୁଲିକି ଆସିଛୁ, ପବିତ୍ର।
ବର୍ତ୍ତମାନ ଆମେ ଆସି ଦେଖିପାରୁଥିବେ, ମନ୍ଦିର ଭିତରେ ପହଞ୍ଚି ସାରିଛୁ। ଆଉ ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ଏଠି ମୁଁ ଭୋଗ କିଣିବା ପାଇଁ ମାନେ ଭାବୁଛି କେଉଁଠି ନେବି ବୋଲି, କିନ୍ତୁ ଆ ପାଖରେ ଗୋଟେ ଦୋକାନ ଥିଲା। ଆଉ ସବୁ ଦୋକାନ କିନ୍ତୁ ଓପନ୍ ହେଇନି, କିଛିଟା ଦୋକାନ ଓପନ୍ ହେଇଛି। ଯେହେତୁ ଆମେ 9ଟା କି 9:30 ଭିତରେ ଆସିଛୁ, ସେଥିଲାଗି। ଆଉ ଏଠି ଦୀପ ବିକ୍ରି ହେଉଥିଲା ଆଉ ଠାକୁରଙ୍କ ମୂର୍ତ୍ତି ଆଉ ତୁଳସୀ ଚଢ଼େଇବା ପାଇଁ ତୁଳସୀ ବି ଏଠି ବିକ୍ରି ହେଉଛି, ଯେନେକି ମନ୍ଦିରରେ ଚଢ଼େଇ ପାରିବେ। ଆଉ ଠିକ୍ ମନ୍ଦିରର ପାଖରେ ଗୋଟେ ଭୋଗ ଦୋକାନ ଅଛି। ଏଇଠି ମୁଁ ଭୋଗ ଯାଉଛି କିଣିନେବି।
ଆମେ ବି ଭୋଗ ନେଇକି ଆସିଥିଲୁ। ନନା କହିଲେ ମୁଁ ଭୋଗ ନେଇଯିବି, ଚାଲ ପୂଜା କରିଦେବି। ପଛରେ ନନା ଆସୁଛନ୍ତି, ସେଥିଲାଗି ମୁଁ ଏବେ ଆଗେ ଆଗେ ପଳାଉଛି। ନନା ଏପଟରେ ଅଛନ୍ତି। ଆଉ ଏଠି ଆସିକି ପହଞ୍ଚିଲା ପରେ ସେ ସବୁ କେଉଁ ଗାଁରୁ ଆସିଛ ଏମିତି କହିଲେ, ସେ ନନା ସବୁ ଆସିକି ଭୋଗ ପୁରା ମନ୍ଦିର ପାଖକୁ ନେଇଯାଆନ୍ତି। ଖରା ଆଗରେ ପ୍ରବଳ, ଭିତରେ ପ୍ରବଳ ଖରା ହେଉଛି।
ଏହି ମନ୍ଦିରଟି ହେଉଛି ପ୍ରଭୁ ବଳଭଦ୍ରଜୀଙ୍କ ମନ୍ଦିର। ଆଉ ଏଠାରେ ପ୍ରଭୁ ବଳଭଦ୍ର ଏବଂ ଜଗନ୍ନାଥ ଆଉ ସୁଭଦ୍ରା ମା ପୂଜା ପାଆନ୍ତି। ରଥଯାତ୍ରା ଦିନ ଏଠି ଧୁମଧାମରେ ପାଳନ କରାଯାଏ। ବହୁ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଏଠିକି ଆସିଥାନ୍ତି। ରଥଯାତ୍ରା ଦିନ ଠାକୁର ରଥରେ ବିଜେ କରନ୍ତି ଆଉ ଗୁଣ୍ଡିଚା ମା ମନ୍ଦିରରେ ଯାଇକି ପୂଜା ପାଆନ୍ତି।
ନନା, ଆମର ନନା ଅଛନ୍ତି, ଆଉ ଯିଏକି ଆମେ ପୂଜା ବି କରିଦେଲେ। ଆଉ ତାଙ୍କୁ ବୁଝିବା ଏଇ ମନ୍ଦିର ବିଷୟରେ, କେତେ ବର୍ଷ ହେଲାଣି କ'ଣ ମନ୍ଦିର ଅଛି, ଆଉ ମନ୍ଦିରର ମହିମା ବି କିଛି ନା କିଛି ଗୋଟେ ଥିବ। ଆଉ ଚାଲନ୍ତୁ ବୁଝିବା। ନନା, କୁହନ୍ତୁ।
ଆମର ମନ୍ଦିର ହେଉଛି ଇତିହାସ ଇଏର ସେଇ ଟାଇମ୍ରେ ଆଉରଙ୍ଗଜେବ।
ଆଉରଙ୍ଗଜେବଙ୍କ ଟାଇମ୍ରେ ମନ୍ଦିର ଆଜ୍ଞା।
ସେତେବେଳେ ଷଣ୍ଢ ରଜା କୁଜଙ୍ଗ ରଜା ଥିଲେ, ସେ ତାଙ୍କ ଅମଳରେ ସେ କଥା ପ୍ରତିଷ୍ଠା ହେଲା।
ଆଜ୍ଞା, ଏ ମନ୍ଦିରର ଚତୁଃପାର୍ଶ୍ୱ ଟିକେ ବୁଲି ଆସିବା। ଆଉ ଦେଖିପାରୁଥିବେ, ଠାକୁରଙ୍କ ମାନେ ଭିତରକୁ ମୋବାଇଲ ଆଲାଉ ନାହିଁ। ନନା ମନା କଲେ ଯେ ଠାକୁରଙ୍କ ଫଟୋ ଉଠେଇବନି। ତଥାପି ମୁଁ ଟିକେ ଜଷ୍ଟ କରିଛି, ହେବନି ବୋଲି ମୁଁ ଜାଣିନଥିଲି, ସେଇଠୁ ଷ୍ଟପ୍ କରିଦେଲି। ଆଉ ଏଇଠି ସବୁ ଛୋଟ ଛୋଟ ମାନେ ମନ୍ଦିର ଅଛି। ମନ୍ଦିର ଭିତରେ ସବୁ ଠାକୁର ଅଛନ୍ତି। ଏଠି ଶ୍ରୀ ବାସୁଦେବ ଠାକୁର ଅଛନ୍ତି, ଏଠି ଅଛନ୍ତି ରେବତୀ ଦେବୀ, ଆଉ ଏଟା ହେଉଛି ତୁଳସୀ ମନ୍ଦିର।
ଏମିତି ସବୁ ଛୋଟ ଛୋଟ ଠାକୁର ଏଇ ମନ୍ଦିର ଭିତରେ ଦେଖିବା ପାଇଁ ମିଳିବ।
ଦେଖିପାରୁଥିବେ, ମନ୍ଦିରଟି ବହୁତ ସୁନ୍ଦର ହେଇଛି ଆଉ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହୋଇଛି। ଆଉ ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର, କିନ୍ତୁ ଏପର୍ଯ୍ୟନ୍ତ ଖୋଲା ହେଇନି। ଆଉ ଖୋଲିବ, କିନ୍ତୁ ଏପର୍ଯ୍ୟନ୍ତ ଖୋଲିନି। ଆଉ ଏଠି ଅଛି ଆନନ୍ଦ ବଜାର ଆଉ ଏଠି ପ୍ରସାଦ ମିଳେ। ଆଉ ଆପଣମାନେ ଚାହିଁଲେ ବି ଏଠି ଆସି ପ୍ରସାଦ ଖାଇପାରିବେ। ଆଉ ଏପଟରେ ଦେଖିପାରୁଥିବେ ଚତୁଃପାର୍ଶ୍ୱ ସବୁ। ଆଉ ଏଠି ବହୁତ ସାରା ଏଠି ସିନ୍ଦୁକ ଥୁଆ ହେଇଛି, ଦେଖୁଥିବେ। ଏବେ କିନ୍ତୁ ବାଗା ହେଉଛି ବୋଧେ, ସେଥିଲାଗି ବହୁତ ସାରା ବାହାରେ ଆସି ସିନ୍ଦୁକ ଥୁଆ ହେଇଛି। ଆଉ ଦେଖି ନିଅନ୍ତୁ କେତେ ସୁନ୍ଦର ଜାଗା, ଆଉ ପୁରା ବହୁତ ବଢ଼ିଆ ଲାଗୁଛି, ଶାନ୍ତ ପରିବେଶ। ଆଉ ଏଠାରେ କେବଳ ଅଛି ଠାକୁରଙ୍କର ସବୁ ଜିନିଷ ହରିକା ଅଛି। ସିନ୍ଦୁକରେ ତାଲା ପଡ଼ିକି ପୁରା ଅଛି। ଆପଣମାନେ ଦେଖୁଥିବେ, ବହୁତ ସାରା ସିନ୍ଦୁକ ଥୁଆ ହେଇଛି। ଆଉ ଏଠାରେ ବୋଧେ ଠାକୁରଙ୍କର ମାନେ ଯେକୌଣସି ବ୍ୟବହାର କାର୍ଯ୍ୟ ଜିନିଷ ବୋଧେ ଏଇ ସିନ୍ଦୁକରେ ପଶିକି ଅଛି। ଏଠି ବହୁତ ସାରା ସିନ୍ଦୁକ ସହିତ କାଠର ଆଲମାରି ଆଉ କାଠର ବାକ୍ସ ମଧ୍ୟ ଥିଲା। ଆଉ ସେଗୁଡ଼ିକ ସବୁ ତାଲା ପଡ଼ିକି ରହିଥିଲା। ବୋଧେ ଠାକୁରଙ୍କର ବ୍ୟବହାର ଜିନିଷ ବୋଧେ କିଛି ଅଛି।
ହୁଏ ସ୍ନାନ ପୂର୍ଣ୍ଣିମା ଦିନ ହୁଏ। ମୁଁ ତ ଜାଣିନି, କିନ୍ତୁ ଯଦି ଆପଣମାନେ ଜାଣିଥିବେ କମେଣ୍ଟରେ ଜଣାଇବେ। ଏଇଠି ବୋଧେ ସ୍ନାନ ପୂର୍ଣ୍ଣିମା ଦିନ ଠାକୁର ସ୍ନାନ କରନ୍ତି ଏଇଠି, କାହିଁକିନା ଜଗନ୍ନାଥ ମନ୍ଦିର ପୁରୀରେ ବି ଏମିତି ଅଛି। ଆଉ ଏଠି ବୋଧେ ସ୍ନାନ ପୂର୍ଣ୍ଣିମା ଦିନ ଠାକୁର ସ୍ନାନ କରନ୍ତି, ମୁଁ ତ ଜାଣିନି ଅବଶ୍ୟ। ଆଉ ଉପରୁ ଦେଖିଦିଅନ୍ତୁ ତାର ଟିକେ ଭ୍ୟୁ। ଏଇଠି ଏମିତି ଘାସ ଫାସରେ ଉଠି ଯାଇଛି, ବୋଧେ ରଥଯାତ୍ରା ଟାଇମ୍ରେ ବାଗେଇବେ। ଆଉ ଏଇଠୁ ଠିଆ ହେଇକି ରଥଯାତ୍ରା ବି ଦେଖି ହେବ। ଏଇଟା ହେଉଛି ପୋଟଳି ପିଠା, ମଇଦାରେ ପ୍ରସ୍ତୁତ। ଠାକୁରଙ୍କ ପାଖରେ ଭୋଗ ଲାଗେ ନାଇଁ? କ'ଣ ଅଛି ତାର?
ଛେନା ପୁର, କଞ୍ଚା ଛେନା ଦିଆହେବ, ଦିଆହେଇକି ଆଉ ଗୋଟେ ଛଣା ହେବ।
ଛେନା ଛେନା ହେଇ ଦିଆହବ। ଓହୋ, ଆଉ ଥରେ ଛେନା ଦେଇ ପୁଣି ଛଣା ହବ। ଏଠି ହେଉଛି ପୋଟଳି ପିଠା। ସେପଟରେ ବୋଧେ ରସାବଳି ନାଇଁ? ପୋଟଳି ପିଠା ଦେଖୁଥିବେ, ସେପଟେ ପ୍ରସ୍ତୁତ ହୋଇ ଏପଟରେ ପୁରା ଛଣା ହେଇକି ରହିଛି। ଆଉ ଏଠି ହେଉଛି ରସାବଳି।
ରସାବଳି ହେଉଛି କ୍ଷୀରରେ।
କ୍ଷୀରରେ। ଆଉ ଇଏ ତ ହଉନି, ରହିଲେ ଟିକେ ବହୁତ ସମୟ ରହିବନି, ସେଥିଲାଗି ଏମିତି ପଡ଼ିଛି। ଆଉ ଏଇଟା ଏଇ କ୍ଷୀର ଅଛି, ଯିଏ ନେବେ ମିଶେଇକି ନେବେ। ଆଉ ପ୍ରସ୍ତୁତ ହେଇସାରିଲାଣି ନାଇଁ? ଇଏ ଗୋଟେ ଅଲଗା ପ୍ରକାର, ସେ ନା ଏକା?
ବଡ଼ ଛୋଟ, ଏଇଟା 10 ଟଙ୍କା।
ଓହୋ।
ଏଇଟା 5 ଟଙ୍କା।
ଏଇଟା 5 ଟଙ୍କା, ସେଟା 10 ଟଙ୍କା। ଛେନା ନଡ଼ିଆ ପୁର।
ହଁ, ଛେନା ନଡ଼ିଆ ଚିନି ପୁର।
ପୁର କରାହେଇଛି।
ତା ଭିତରେ, ହଁ, ତା ଭିତରେ ଅଛି, ତା ଉପରେ ବି ଦିଆଯିବ, ଭଲ ଲାଗିବ ଖାଇଲେ। ନିଅନ୍ତୁ।
ଦେଖିପାରୁଥିବେ, ଆମର ରସାବଳି ଭୋଗ ଏବେ ଠାକୁରଙ୍କର ହେଇଯାଇଛି। ଆମ ପାଇଁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ଠାକୁରଙ୍କ ଭୋଗ ତ ସବୁ ଭଲ, କିନ୍ତୁ ମାନେ ବହୁତ ପ୍ରକାର ଦୋକାନ ଅଛି ନା, କେଉଁଠି କେଉଁ ଟେଷ୍ଟ ଲାଗିବ। ଏ ରସାବଳି ବହୁତ ବଢ଼ିଆ, ଠାକୁରଙ୍କ ଭୋଗ ତ। କିନ୍ତୁ ଏ ଦୋକାନ ଆମେ ଯେଉଁ ଆଣିଲୁ, ସେ ଦୋକାନଟା ଭଲ ଅଛି ରସାବଳି। ଆଉ ଆପଣମାନେ ଯଦି ଆସିବେ, ଏ ଦୋକାନରୁ ବି ନେଇପାରିବେ, ଭଲ ଅଛି ସବୁ। ଆଉ ଇଏ ହେଉଛି ଆମର ପୋଟଳି ପିଠା, ଦେଖିପାରୁଥିବେ। ଇଏ ହେଉଛି ପୋଟଳି ପିଠା। ସେ ଏବେ ତିଆରି କରୁଥିଲେ, ଆପଣ ଦେଖିଲେ ଏଠି ବେଲିକି ତାପରେ ଯାଇକି ଏଥିରେ ଛେନା ନଡ଼ିଆର ପୁର ବସିଛି ବୋଧେ। ଦେଖନ୍ତୁ, ଆ ଭିତରେ ବି ଛେନା ନଡ଼ିଆର ପୁର ଅଛି। ଆଉ ଏଇଟା ବହୁତ ଟେଷ୍ଟ ପୁରା। ଆପଣମାନେ ଯଦି କେନ୍ଦ୍ରାପଡ଼ା ଆସୁଛନ୍ତି, ଥରେ ନିଶ୍ଚୟ ବଳଦେବଜୀ ମନ୍ଦିର ଆସନ୍ତୁ। ଆଉ ଯେଉଁ ପୋଟଳି ପିଠାକୁ ରସାବଳି ଥରେ। ଚାରିପାଖ ପରିବେଶ ବି ଦେଖିପାରୁଥିବେ, କେତେ ସୁନ୍ଦର ପରିବେଶ। ଆଉ ଆପଣମାନେ ଆସିବେ, ଆରାମସେ ବୁଲି ବାଲିକି ଯିବେ। ତା ସହିତ ମ୍ୟାରେଜ୍ ବି ଏଠି ଅଛି, ମ୍ୟାରେଜ୍ ବି ହେଇପାରୁଛି। ଆଉ ଭୋଗ ଖାଇକି, ଆଉ ଏଠି ପ୍ରସାଦ ବି ମିଳେ। ଆପଣମାନଙ୍କୁ ମୁଁ କହିଥିଲି, ପ୍ରସାଦ ବି ମିଳେ, ପ୍ରସାଦ ବି ଆପଣମାନେ ଖାଇପାରିବେ। ଯେହେତୁ ମୁଁ ଆସିଛି ସକାଳ, ଏବେ ଟାଇମ୍ ହେଇଛି 9ଟା, 9:30 ଭିତରେ ଆସିଛି, ସେଠି ପ୍ରସାଦ ତିଆରି ହେଇନି। କିନ୍ତୁ ଲେଟ୍ରେ ଆସିଥିଲେ ପ୍ରସାଦ ନିଶ୍ଚୟ ହେଇଥାନ୍ତା। ଆଉ ଏବେ ତ ଠାକୁରଙ୍କ ଦର୍ଶନ ସରିଗଲା ଆଉ ଆମେ ଭୋଗ ବି ପାଇଲୁ। ଏଠି ଗୋଟେ ମ୍ୟାରେଜ୍ ଅଛି ଆଉ ବର ଏବେ ଆସୁଛି, ଆସିନି, ଆଉ ଟିକେ ଟାଇମ୍ ଲାଗିବ। କିନ୍ତୁ ବହୁତ ଗହଳି ବି ହେଇଗଲାଣି, ଦେଖିପାରୁଥିବେ ମ୍ୟାରେଜ୍ ପାଇଁ। ମନ୍ଦିରରୁ ବି ବାହାରି ଆସିଛି, ଜୋରସେ ଭୋକ କଲାଣି, ସେଥିଲାଗି ମୁଁ ଆସିଛି ଦହିବରା ଖାଇବା ପାଇଁ। ଆଉ ଏଠି ମାନେ ମନ୍ଦିର ପାଖାପାଖି ଗୋଟେ ଦହିବରା ଦୋକାନ ଅଛି, ଆଉ ଯିବା ଦହିବରା ଖାଇବା। ଏଠି ଗୋଟେ ଦହିବରା ଖାଇବା। ଏଇଠି ରହିଯାଇଛି ଦହିବରା, ଦେଖିପାରୁଥିବେ। ଭାଇନାଙ୍କ ଦହିବରାରେ ଏଇଟା ପୁରା ଟେଷ୍ଟି ନା? ଏଇଟା ଭାଇନା କୋଉଥିରେ ତିଆରି ହେଇଛି?
ଲଙ୍କା ଅଦା ହେରିକା ସବୁ ପଡ଼ି।
ଏଇଟା କିନ୍ତୁ ବହୁତ ଟେଷ୍ଟ ଲାଗୁଛି, ଦହିବରା ପୁରା ବଢ଼ିଆ ଲାଗୁଛି ଏଇଟା।
ଚଟଣି ସାଙ୍ଗରେ।
ହଁ, ଭଲ ଅଛି, ଭଲ ଅଛି। ଏଇଟା କେଉଁ ଜାଗା?
କାକଟ।
କାକଟ ଲକ୍। ଏଇଟା ହେଉଛି ବଳଦେବଜୀ ମନ୍ଦିର ଆସିବା ପରେ କାକଟ ଲକ୍ ବୋଲି ଗୋଟେ ଜାଗା ସେଇଠି। ଯାହା ହଉ, ଠାକୁରଙ୍କ ଦର୍ଶନ ହେଇଗଲା। ମୁଁ 3-4 ବର୍ଷ ପରେ ବୋଧେ ଆସୁଛି ଠାକୁରଙ୍କ ପାଖକୁ, ଭଲସେ ପୁରା ଦର୍ଶନ କରିଦେଲି। ଆଉ ମୁଁ ଆସିଥିଲି କେନ୍ଦ୍ରାପଡ଼ା ମୋ ଫ୍ରେଣ୍ଡ ପାଖକୁ, ଆଉ ସେଇଠୁ ଯାଇକି ବୁଲି ଆସିଲି। ଆଉ ଏବେ ତ ଖାଇବା ପିଇବା ସରିଗଲା, ଆଉ ମୁଁ ଏବେ ଯାଉଛି ଘରକୁ ଯିବି, ବାହାରିଛି ଏବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଜିର ଭିଡ଼ିଓ ଖାସ କରି ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ, ଆଉ ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇ ଡ୍ରେସଟା ମୁଁ ଅନଲାଇନ୍ରୁ ଆଣିଛି, ଆପଣମାନେ ଦେଖିଥିବେ, ମୁଁ ସେୟାର କରିଥିବି ଭିଡ଼ିଓଟା ସର୍ଟରେ। ଆଉ ଏଇଟା ଅନଲାଇନ୍ ଅଛି, କେମିତି କ'ଣ ଲାଗୁଛି ଟିକେ କମେଣ୍ଟରେ ଜଣାଇବେ।